ରମ୍ଭା ଦଳବେହେରା ମାର୍କେଟ କମ୍ପ୍ଲେକ୍ସ ପରିସରରେ ସେବକ ସଂଘ ପକ୍ଷରୁ ୱାରି ଏନର୍ଜିସ୍ ଲିମିଟେଡ୍ କମ୍ପାନୀ ଗୁଜରାଟ ତରଫରୁ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏସସି ମୋର୍ଚ୍ଚା ଶିକ୍ଷିତ ବେକାରୀ ଯୁବକ ଯୁବତୀ ମାନଙ୍କୁ ନେଇ କମ୍ପାନୀର ବିଭିନ୍ନ ପଦପଦବୀରେ ଥଇଥାନ ସହ ଆତ୍ମନିର୍ଭର ହେବା ପାଇଁ ପ୍ରୟାସ ଓ ଉଦ୍ୟମ ଆରମ୍ଭ କରାଯାଇଥିଲା। ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଶିକ୍ଷା ଗ୍ରହଣ କରି ଭିନ୍ନ ଭିନ୍ନ ପଦବୀରେ ଥଇଥାନ ହୋଇ ସ୍ୱଳ୍ପ ଦରମାକୁ ଭ୍ରୂକ୍ଷେପ ନ କରି ଦୀର୍ଘସ୍ଥାୟୀ ସହ ପଦୋନ୍ନତି ଘଟିବ ବୋଲି ଆଶା ବଢ଼ାଇଥିଲେ। ମଞ୍ଚାସୀନ ବ୍ୟକ୍ତିମାନଙ୍କୁ କମ୍ପାନୀର ସିନିୟର ମ୍ୟାନେଜର ମାନବ ସମ୍ବଳ କୃଣାଲ ଏମ୍ ଲାଡ, ସିନିୟର ମ୍ୟାନେଜର ମହେନ୍ଦ୍ର କୁମାର ଦାସ, ଡେପୁଟି ମ୍ୟାନେଜର ବିନୟ ପ୍ରଜାପତି, କମ୍ପାନୀର ବ୍ୟବସ୍ଥାପକ ଭାବେ ଆଡମିନ୍ ଆସିଷ୍ଟାଣ୍ଟ ସସ୍ମିତା ରାଣୀ ଦାସ, ମାର୍କଣ୍ଡେୟ ସିଂ, ଯତୀନ ପଟେଲ, ଦେବେନ୍ଦ୍ର ପଟେଲ, କମଲେଶ କୁମାର ପ୍ରମୁଖଙ୍କୁ ଫୁଲତୋଡ଼ା ସହ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥାପକ ଭାବେ ପ୍ରଧାନ ଶିକ୍ଷକ ଗୋପୀନାଥ ବେହେରା ଓ ଜଗନ୍ନାଥ ଦାସ ରହିଥିବା ବେଳେ ସଂଯୋଜନା କରିଥିଲେ ସୁରେନ୍ଦ୍ରନାଥ ବେହେରା। ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ ଉପଦେଷ୍ଟା ମଣ୍ଡଳୀ ଭୀମସେନ ଦାସ, ପୂର୍ଣ୍ଣଚନ୍ଦ୍ର ବେହେରା, କୃଷ୍ଣଚନ୍ଦ୍ର ବେହେରା, ମହାଦେବ ମଲ୍ଲିକ, ନିରଞ୍ଜନ ବେହେରା, ରମେଶ ବେହେରା, ତ୍ରିନାଥ ବେହେରା, ଦିଲ୍ଲୀପ ବେହେରା, ପ୍ରକାଶ ବେହେରା, ବିଜୟ କୁମାର ବେହେରା, ବତାସୀ ଜୟସିଂ। କାର୍ଯ୍ୟକ୍ରମ ଅୟମାରମ୍ଭ ପୂର୍ବରୁ 150 ଶିକ୍ଷିତ ବେକାରୀ ଯୁବକ ଯୁବତୀ ପଞ୍ଜୀକୃତ ଦେବା ସହ 100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ମାନଙ୍କୁ କ୍ୟାଟେଗୋରୀ ଅନୁସାରେ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିବା କମ୍ପାନୀ ପକ୍ଷରୁ ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି। ଗଞ୍ଜାମ ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ.ଇନ୍।
कृणाल लाड, मैं as a senior manager HR हमारा वारी एनर्जीज लिमिटेड में चिखली में जो मैन्युफैक्चरिंग डिवीज़न है, वहाँ पे as a in HR department में ड्यूटी करता हूँ। हमारा जो कंपनी है, वो सोलार मॉड्यूल मैन्युफैक्चरिंग और सेल मैन्युफैक्चरिंग है, जो इंडिया में लार्जेस्ट सिंगल लोकेशन पे मैन्युफैक्चरिंग कैपेसिटी उसकी जो है, वो इंडिया की वन ऑफ the largest है।
କୁମାର ଦାସ, କମ୍ପାନୀର ସିନିୟର ମ୍ୟାନେଜର HR। ଏ କମ୍ପାନୀ ୱାରି ଏନର୍ଜି ଲିମିଟେଡ଼ ସୋଲାର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯେଉଁଟା ଆମର ରମ୍ଭା ଦଳବେହେରା ମାର୍କେଟ କମ୍ପ୍ଲେକ୍ସରେ ଲୋକାଲ୍ ପିଲାମାନଙ୍କ ପାଇଁ ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା। ନିଯୁକ୍ତି ମେଳାରେ ଆମେ ବହୁତ ପିଲାମାନଙ୍କୁ ନିଯୁକ୍ତିର ଆଶା ଦେଇଛୁ। ନିଯୁକ୍ତି ପାଇଁ ଆମେ ତାଙ୍କୁ ସିଲେକ୍ସନ୍ ବି କରିଛୁ। କମ୍ପାନୀ ତା'ର ସମସ୍ତ ଖର୍ଚ୍ଚ ବହନ କରିକି ଲୋକାଲମାନଙ୍କର ଯେତିକି ପିଲାମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ଗୁଜୁରାଟରୁ ଓଡ଼ିଶା ଆସି ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ମୁଁ ଲୋକାଲ ପିଲାମାନଙ୍କୁ ଧନ୍ୟବାଦ ସହିତ କମ୍ପାନୀକୁ ବି ବହୁତ ଧନ୍ୟବାଦ ଦେବା ଚାହୁଁଛି।
ଆପଣଙ୍କ ପ୍ରଡକ୍ସନ୍ କ'ଣ?
ଆମ କମ୍ପାନୀର ପ୍ରଡକ୍ସନ୍ ହେଉଛି solar manufacturing, solar panel, cell, green hydrogen, green ammonia, nitrogen, wafer, ingot, solar module, PV module, ଏଇସବୁ ପ୍ରକାର ପ୍ରଡକ୍ସନ୍ ଆମେ ବହୁତ ମାତ୍ରାରେ ପରିମାଣ ପ୍ରଡକ୍ସନ୍ କରୁଛୁ।
ମୁଁ ଗୋପୀନାଥ ବେହେରା, ସେବକର vice president, ex vice president, ଏବେ ବର୍ତ୍ତମାନ ସକ୍ରିୟ ସଭ୍ୟ ରୂପେ କାମ କରୁଛି। ଆଜି
ଯେଉଁ ବର୍ତ୍ତମାନ ରମ୍ଭାରେ ଯେଉଁ କର୍ମନିଯୁକ୍ତି ପାଇଁ ଯେଉଁ ମେଳା ହେଇଥିଲା, ସେ ମେଳାରେ ଆପଣଙ୍କ ସଂଗଠନ ପକ୍ଷରୁ କି ପ୍ରକାର ଉତ୍ସାହ ଦେଇଛନ୍ତି?
ଶୁଣନ୍ତୁ, ଆମେ ଯେତେବେଳେ କର୍ଣ୍ଣପାତ ହେଲା ଯେ ଏଭଳି ଗୋଟେ ସଂସ୍ଥା ଗୋଟେ ଆମ ଅଞ୍ଚଳକୁ ଆସୁଛି, ଏଇଟା ଗର୍ବ ଆଉ ଗୌରବର ବିଷୟ। ଆମର ଯେଉଁ ଅନଏମ୍ପ୍ଲଏଡ଼୍ ପିଲାମାନଙ୍କୁ ନେଇକି ଆମେ ଯେଉଁ ଏଇ ଅବକାଶ ଆଜି ବନେଇଛୁ, ଆମେ ଆଜି ବହୁତ ଖୁସି ଅଛୁ। ଆଉ ୱେରି ଏନର୍ଜିସ୍ ଲିମିଟେଡ଼୍ ଗୁଜୁରାଟ କମ୍ପାନୀ ତରଫରୁ ଆମ ପିଲାଙ୍କ ପାଇଁ ଯେଉଁ ଅପରଚୁନିଟି ନେଇକି ଆସିଛନ୍ତି, ଆମେ ବହୁତ ବହୁତ ଖୁସି। ଆଉ ଆଶା କରୁଛୁ, ଆଗାମୀ ଭବିଷ୍ୟତରେ ଯଦି ଏଭଳି କାର୍ଯ୍ୟକ୍ରମ ଚାଲୁ ରହିବ, ତାହେଲେ ଏ ଅଞ୍ଚଳର ପିଲାମାନେ ଆହୁରି ବହୁତ କର୍ମସଂସ୍ଥାନରେ ନିଯୁକ୍ତି ପାଇବେ।
ସେବକର ଆଡ଼ଭାଇଜର।
ଏ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଠି ରମ୍ଭାରେ, ଯେଉଁ କର୍ମ ନିଯୁକ୍ତି ମେଳା, ତାପରେ କିଛି କହିବେ?
ଇଏ ତ ଆମ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ, ସ୍ଥାନୀୟ ଅନଏମ୍ପ୍ଲଏଡ଼୍ ୟୁଥ୍ମାନଙ୍କ ପାଇଁ ଇଏ ଗୋଟେ ବହୁତ ଗୋଟେ ବଡ଼ ଅପରଚ୍ୟୁନିଟି। ସେମାନେ ରୋଜଗାରକ୍ଷମ ହେଇପାରିବେ ଏବଂ ଏଇ ଅପରଚ୍ୟୁନିଟି ଆମେ ଯେଉଁ ୱାରି ଇଲେକ୍ଟ୍ରିକ୍ କମ୍ପାନୀ ତରଫରୁ ଆମେ ପାଇଛୁ, ଏଥିପାଇଁ ଆମ ସେବକ ବି ବହୁତ ଆନନ୍ଦିତ ଏବଂ ସେବକ ବି ବହୁତ ସହଯୋଗ କରିଛି। ଇଏ ଗୋଟେ ବଡ଼ ମାନେ ସଫଳତା ଗୋଟେ ବଡ଼। ଆଗାମୀ ଦିନରେ ଆମ ସେବକ ସଂଘ ଏଇଭଳି କାର୍ଯ୍ୟକ୍ରମରେ ଆହୁରି ସହଯୋଗ କରିବ।
ସେବକ ସଂଘ ବର୍ତ୍ତମାନ କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛି, ବିଭିନ୍ନ କମ୍ପାନୀକୁ ପ୍ରୋତ୍ସାହନ କରି ଯେଉଁ ବେକାରୀ ଯୁବକମାନଙ୍କୁ କର୍ମ ନିଯୁକ୍ତି କରିବା ପାଇଁ, ଆଉ କେତେ ପରିମାଣରେ ଏଠି ସକ୍ସେସ୍ ହେବ ବୋଲି ଭାବୁଛନ୍ତି?
ବର୍ତ୍ତମାନ ଆଜି ଯେତିକି ପ୍ରେଜେଣ୍ଟ ଥିଲେ, ଅବଶ୍ୟ ଆମେ ଟିକେ ଆମର ବିଳମ୍ବ ଡେରି ହେଇଗଲା ଆମେ ପ୍ରଚାର କରିବାରେ, ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିବାରେ, କିନ୍ତୁ ଯେତିକି ଆଜି ପ୍ରେଜେଣ୍ଟ ହେଇଛନ୍ତି, ସଫଳ ଆଜି ହେଇଛି।
ଧନ୍ୟବାଦ।